आने के लिए कुछ प्रॉब्लम नहीं, ऐसे फिसल के आ सकते हो, लेकिन जाने का प्रॉब्लम है।
फुल बाजू। अरे को तेरा पीछे से मार करता, दम है तो छाती पे मारो, छाती पे।
देखा sir. Good morning. ବର୍ତ୍ତମାନ ଟାଇମ୍ ହେଇଛି 5:30। ଆମେ ଉଠିଲୁଣି 4ଟାରୁ। ଥଣ୍ଡା ମାନେ କହିବାର ନାହିଁ। ମୁଁ କିଛି ଜ୍ୟାକେଟ୍ ଫ୍ୟାକେଟ୍ ଆଣିନି, ଦୁଇଟା ଟି ସାର୍ଟ ବସ୍ ପିନ୍ଧିଛି। ପାଣି ମାନେ ହାତ ଦେଇ ହେଉନି ନର୍ମାଲ୍ ପାଣିରେ, ସେଥିପାଇଁ ଗରମ ପାଣି ଦେଉଛନ୍ତି। ଗାଧୋଇବା ତ ଚାନ୍ସ ନାହିଁ, ମୁହଁ ବି ଧୋଇବା ପାଇଁ ଡର ଲାଗୁଛି ସିରିୟସଲି। ତ ସେ ଗରମ ପାଣିରେ ଟିକେ ମୁହଁ ଧୋଇଛୁ। ଆଉ ଏପଟେ ସିନ୍ ଆପଣଙ୍କୁ ଦେଖେଇବି ମୁଁ, ମାନେ କ'ଣ କହିବି। ବର୍ତ୍ତମାନ ଏଠି ଟେମ୍ପରେଚର୍ ଅଛି 5 ଡିଗ୍ରୀ। ଆମେ ତ ସକାଳୁ ଉଠିଲୁ, 4-5 ଏମିତି ଥିଲା। ଦେଖନ୍ତୁ ପଛରେ କେତେ ସବୁ କାଠ ରଖିଛନ୍ତି ଏଠି ସବୁ ଜଳେଇବା ପାଇଁ। ଏଠି ପ୍ରାୟ ବହୁତ ଘର କାଠରେ ଅଛି, କାଠ ଘର ଅଛି। ମାହୋଲ ପୁରା ଅଲଗା ଟାଇପ୍ର ଲାଗୁଛି ହେଲା, ଯେମିତି ମୁଭିରେ ଦେଖନ୍ତି ସେମିତି ହିଁ କିଛି ଲାଗୁଛି। ତ ଏଇପଟେ ଆମେ ବୋଧେ ଏଇ ସାଇଡ଼୍ରେ ଯିବୁ ଲାଗୁଛି। ଉପରେ ସେ ଯେଉଁ ପାହାଡ଼ ଅଛି ସେଇପଟେ ଆମେ କେଉଁଠି କେଉଁଠି ଯିବୁ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଲାଚେନରୁ। ଡ୍ରାଇଭର ତ 6ଟାରେ ଆସିବେ ବୋଲି କହିଥିଲା, ଆଉ ଅଳ୍ପ ସମୟ ଅଛି, ଆମେ ଫଟାଫଟ ବାହାରି ପଡ଼ୁଛୁ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ୱାଓ, ତ ସେ ସାଇଡ଼୍ରେ ଆର୍ମି କ୍ୟାମ୍ପ ଅଛି ବହୁତ ବଡ଼ ଗୋଟେ। ଆଜି ମୋ ଅବସ୍ଥା ପୁରା ଖରାପ ହେଇଯିବ, ତଣ୍ଟି ପଡ଼ିଗଲାଣି ବର୍ତ୍ତମାନଠୁ। ଜ୍ୟାକେଟ୍ ଫାକେଟ୍ କିଛି ନାହିଁ। ସକାଳୁ ସକାଳୁ ଯେଉଁ ଆକାଶ ଟିକେ ଫାଙ୍କା ଦେଖାଯାଉଥିଲା, 15 ମିନିଟ୍ ପରେ ଆସିଲି, ପାହାଡ଼ ଉପରେ ପୁରା ବାଦଲ ଫୁଲ୍ ଅଛି ହେଲା। ମୁଁ ଭାବୁଥିଲି ବୋଧେ ସକାଳୁ ଏଠି କୁହୁଡ଼ି ହେଇଥିବ, କୁହୁଡ଼ି ଜମା ନାହିଁ, ଏଠି କ୍ଲିୟର ଅଛି। ତଳେ ସବୁ ଗାଡ଼ି ଷ୍ଟାର୍ଟରେ ଇଞ୍ଜିନ୍କୁ ହିଟ୍ କଲେଣି। ଟାଇମ୍ ହେଲାଣି 6:05। ଓକେ, ଏଠି ଜ୍ୟାକେଟ୍ ରେଣ୍ଟରେ ମିଳୁଛି, ଗୁଡ୍ ନ୍ୟୁଜ୍। ତ ଜ୍ୟାକେଟ୍ଟା ମୁଁ ରେଣ୍ଟରେ ନେଲି ହେଲା, 100 ରୁପିଜ୍ ପଡ଼ିଲା, ଯେଉଁ ଭଡ଼ା ମୋତେ ପଡ଼ିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ଆଖିରେ ବରଫ ଦେଖିଲି ପାହାଡ଼ ଉପରେ। ମେ ବି କାଞ୍ଚନଜଙ୍ଘା ସେଇଟା ବୋଧେ, ମୁଁ ଠିକ୍ସେ ଜାଣିନି, କିନ୍ତୁ ବିଲିଭ୍ ହେଉନି ଆଖିକୁ ହେଲା। ତ ଏଇଟା ଅଛି ଆମ ହୋଟେଲ, ଆଉ ଏ ସାଇଡ଼୍ରେ ଗାଡ଼ି ରେଡ଼ି ହେଲାଣି। ଆଉ ଏପଟେ ଯେଉଁ ଦେଖାଯାଉଛି ପାହାଡ଼ ଦେଖନ୍ତୁ, ଯେଉଁ ଆପଣଙ୍କୁ ବରଫ ଦେଖୁଥିଲି ସେଇଟା କାଞ୍ଚନଜଙ୍ଘା ନୁହଁ। ତ ଏଠି ଯେଉଁ ଆର୍ମି ପୁଲିସ ଥିଲେ ସେମାନେ ମନା କଲେ। ଏଇଟା ଏମିତି କିଛି ଗୋଟେ ପାହାଡ଼ ଯେଉଁଠି ବରଫ ଅଛି, ତା ନାଁ ସେମିତି କିଛି ପର୍ଟିକୁଲାର ନାହିଁ। ଏ ସାଇଡ଼୍ରେ ଯେଉଁ ଘର ଅଛି ବହୁତ ହି ସୁନ୍ଦର ସବୁ। କେତେ ବଢ଼ିଆ ବଢ଼ିଆ ଘର ସବୁ ଅଛି ଦେଖନ୍ତୁ, କାଠର ଘର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଏଣ୍ଟାୟାର କାଠରେ ହିଁ ହେଇଛି। ମୁଁ ଏଠି 5-10 ମିନିଟ୍ ଏମିତି ଚାଲିକି ଗଲି ଆସିଲି। ମୋତେ ଏବେ ପ୍ରୋବ୍ଲେମ୍ ହେଉଛି ନିଶ୍ୱାସ ନେବାର ହେଲା। ଆମେ ପାଖାପାଖି 8000 ଫୁଟ ଉପରେ ବୋଧେ ଅଛୁ, 8000, 8500 ଫୁଟ ଉପରେ। ଆମେ ଆଜି ବୋଧେ ଆହୁରି ଯିବୁ ପାଖାପାଖି 17,000 ଫିଟ୍ ଉପରକୁ। ବର୍ତ୍ତମାନ ଟିକେ ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେଲାଣି ହେଲା। ଭାଇଙ୍କୁ ପଚାରିଥିଲି, ସେ ବି କହୁଛନ୍ତି ହେଉଛି ତାଙ୍କୁ, ମୋତେ ଏକୁଟିଆ ନୁହଁ। ଏସବୁ ଖଚ୍ଚର, ଘୋଡ଼ା ନୁହେଁ ମାନେ। ହଁ, ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ଘୋଡ଼ା ଗଧର ବ୍ରିଡ୍। ଓଇ ना, तू डिसाइड कर। हम पहले क्या काला पत्थर जाएंगे क्या?
कितना टाइम रखेंगे? 1 घंटा?
9 बजे तक आना है भाई।
आधा घंटा बस?
आधा घंटा कहाँ है, क्योंकि ऊपर 10:30 पे एंट्री होता है, यहाँ से 1.5 घंटा का रास्ता है वो गेट।
ओके ठीक है ठीक है ठीक है।
रहा है।
हाँ हाँ।
बाद में लेट हो गया, गेट में नहीं छोड़ा, मेरे ऊपर मत आइएगा फिर।
ओके फाइनाली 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 ଦେଖନ୍ତୁ ଚାରିପଟେ ବରଫ ହେଲା। ଗାଡ଼ି ଫୁଲ୍ ହେଇଗଲାଣି ସାଇଡ଼୍ରେ। ଓଠି ପାଣି ଅଛି ନାଇଁ, ଜୋତା ପିନ୍ଧିବା ପାଇଁ ପଡ଼ିବ। कितने? 100 रुपीज है। ठीक है।
100 रुपीज का।
ଆମେ ଏଠି ପଥର ପକେଇଦେଲୁ, 100 ଟଙ୍କା ବଞ୍ଚେଇଦେଲୁ ହେଲା। ଓକେ ଓକେ, ତ ଏଠି ବରଫ ମେଲ୍ଟ ହେଇକି ପୁରା ଝରଣା ଆସୁଛି। ମେ ବି ଏଇ ପାଣି ଯାଇକି ଯେଉଁ ତିସ୍ତା ରିଭର ହେଉଛି କି କ'ଣ ମୁଁ ଜାଣିନି, କିନ୍ତୁ ଏଇ ପାଣି ଯାଇକି ତିସ୍ତା ରିଭର ସହିତ ନିଶ୍ଚୟ ମିଶୁଥିବ ହେଲା। मैं थोड़ा ऊपर चलता हूँ। ହିନ୍ଦୀ ଟିକେ ବାହାରି ଆସୁଛି, କାହିଁକିନା ହିନ୍ଦୀରେ ନର୍ମାଲ କଥାବାର୍ତ୍ତା ହେଉଛୁ ସମସ୍ତେ, ମଝିରେ ମଝିରେ ହିନ୍ଦୀ ବାହାରି ଆସୁଛି। ଓକେ, ଆଉ ଆଉ ରାଜେଶ, ଆରେ କି ଥଣ୍ଡା ହାତ ହେଇଯାଉଛି, କାଟୁଛି ଭାରି ଜୋରେ, ବାଜିବ। ଏକୁ କହନ୍ତି ହେଭେନ୍ ହେଲା, ହେଭେନ୍, ଜନ୍ନତ। ଯିବା ଯିବା। ବରଫ ଲିଟରାଲି ଏଠି ନିଶ୍ୱାସ ନେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ହେଲା। ଆମେ ଆହୁରି ଉପରକୁ ଯିବୁ, ସେଠି ଜଣା ନାହିଁ କ'ଣ ନିଶ୍ୱାସ ନେଇ ହେବ କି ନାହିଁ। ମୁଁ କଥା କହିଲାକୁ ଥକି ଯାଉଛି, କ'ଣ କରିବି, କଥା ହିଁ ପାଟିରୁ ବାହାରୁନି। ହାତ ପୁରା ବରଫ ଭଳିଆ ଜାମ୍ ହେଇଗଲାଣି ହେଲା, ଥଣ୍ଡା ମାନେ ଅଲଗା ଲେଭେଲରେ। ତ ଏ ଜାଗାଟା କାଲା ପଥର କୁହାହେଉଛି। ସାମ୍ନାରେ ଦେଖନ୍ତୁ ଯେତେ ବି ପଥର ଅଛି ସବୁ ବ୍ଲାକ୍ କଲର୍ର, କଳା କଲର୍ର, ତାପରେ ବରଫ ଅଛି ହେଲା, ସେଥିପାଇଁ ଜାଗାଟାକୁ କାଲା ପଥର କହୁଛନ୍ତି। ଆମେ ଆସିଲା ବେଳେ ଗୋଟେ ଜାଗାରେ ଝରଣା ଫଲ୍ ହେଉଛି, ୱାଟରଫଲ୍ ହେଉଛି, ଆଉ ତଳେ ବରଫ ହେଇଯାଇଛି ହେଲା। ଓ ମାଇ ଗୁଡନେସ୍, ସେ ଯେଉଁ ଭ୍ୟୁ ଥିଲା କହିବାର ନାହିଁ। ବହୁତ ହାଲକା ହାଲକା ଅଛି ବରଫ ହେଲା। ଓ ମାଇ ଗୁଡନେସ୍, କ'ଣ ଲାଗୁଛି। ସବୁବେଳେ ଭାବୁଥିଲି ଆସିବି ଆସିବି ଆସିବି, କେବେ ଯିବି କେବେ ଯିବି କେବେ ଯିବି, ଫାଇନାଲି ଆସିକି ବୁଲୁଛି ହେଲା। मारो बर्फ मारो उसको, मारो। ଏ ସାଇଡ଼୍ରେ ସମସ୍ତେ ବରଫରେ ଚାଲୁଛନ୍ତି। ସେ ବରଫ ଅଛି ପୁରା, ଗୋଡ଼ ଖସୁଛି ଖତରନାକ। ମୁଁ ଟ୍ରାଏ କରୁଛି ଯେତେ ବାଟ ଯାଇ ହବ ହେଲା। ପୁରା ଖସା ଅଛି ଏଠି ହେଲା।
ଆରେ ଖସିବ ଗୋଡ଼, ଗୋଡ଼ ଖସିବ ହେଲା, ଗୋଡ଼ ପୁରା ଖସୁଛି ଗୋଡ଼, ସମସ୍ତଙ୍କୁ ଖସୁଛି।
ଆପଣ ଖସିଲା କି?
वो वाला रहता तो अच्छा होता।
हाँ, ठीक है। ଧୀରେ ଧୀରେ ଭାଇ। ଗୋଡ଼ ବड़ा ଖସୁଛି।
खसे खसे नीचे जाओ।
हाँ, नीचे ऐसे साइड करके चलने से अच्छा लगेगा, थोड़ा साइड होके। हाँ, अबे उसके ऊपर कैसे जा रहे हैं? ଲୋକ ଫୋନ୍ ଫିଙ୍ଗି ଦେଉଛନ୍ତି, ପଡ଼ିଲେ ତ ଖେଞ୍ଚି ହେଇଯିବ ନା, ପଡ଼ିବାର ନାହିଁ। ପୁରା ହ୍ୱାଇଟ୍ ସେପଟେ ସ୍ନୋ। ମୁଁ ଗଲେ ଖସିଯିବି, ଯିବିନି ଆଉ ସେପଟକୁ। ସବୁ ଲୋକ ଏ ସାଇଡ଼୍ରେ ଅଛନ୍ତି। ଓହୋ, ବରଫ ବହୁତ ହାର୍ଡ଼ ଅଛି। ପ୍ୟାଣ୍ଟ ଏତେ ବି ଓଦା ହେଇନି, ହାଲକା ଟିକେ ଓଦା ହେଇଗଲା, କାରଣ ଏଠି ବରଫ ଯେଉଁ ଅଛି ବହୁତ ହାର୍ଡ଼ ଅଛି। ଦେଖାଯାଉଛି ସେ ସାଇଡ଼୍ରେ ଯେଉଁ ରାସ୍ତା ସାଇଡ଼୍ରେ ଥିଲା ବହୁତ ସଫ୍ଟ ଥିଲା, ଏ ସାଇଡ଼୍ରେ କିନ୍ତୁ ବହୁତ ହାର୍ଡ଼। କିଛି ପିଲା ଏଠି ସ୍ଲାଇଡ୍ ବି କରୁଛନ୍ତି ହେଲା, ସ୍ଲାଇଡ୍ କରିହେବ, କିଛି ଅସୁବିଧା ନାହିଁ, ଖାଲି ପ୍ୟାଣ୍ଟ ଓଦା ହେବ, ଆଉ କିଛି ନାହିଁ ପ୍ରୋବ୍ଲେମ୍। କିଛି ଅଭଦ୍ର ଲୋକ ଆସିକି ଏଠି ବି ପକାଉଛନ୍ତି ଖାଇକି ଚକୋଲେଟ୍, ଚିପ୍ସ, ଜରି। ମାନେ ତାଙ୍କ ଅଭଦ୍ରାମି ଲେବୁଲ୍ ଜାଣିଥିବ କେଉଁ ଲେବୁଲ୍ରେ ସେମାନେ ହାଇଏଷ୍ଟ ଲେବୁଲ୍ରେ ଅଭଦ୍ରାମି। ସେ ରାଜେଶ ତୁଷାର ମୁଁ ତାଙ୍କୁ ପାଉନି, ସେ ଦୁଇ ଜଣ କୁଆଡ଼େ ପଳଉଛନ୍ତି। ଓକେ, ଏଠି ପଳେଇଲେ ଆସିବା କେମିତି?
আস্তে আস্তে।
আমার ঘড়ি দিয়ে উঠবো এবার আমি।
হ্যাঁ, স্লোমো করবো।
अरे यार, आने के लिए कुछ प्रॉब्लम नहीं, ऐसे फिसल के आ सकते हो, लेकिन जाने का प्रॉब्लम है।
স্লোমো।
ଠିକ୍ ଅଛି, ମୁଁ ଟ୍ରାଏ କରୁଛି।
এ পড়ে যাবে।
ବହୁତ ଟଫ୍ କିନ୍ତୁ ଏପଟେ।
দাদা, ওরা একটা ফটো তুলে দিই।
ले लिया। ମୁଁ ପୁରା ଥକି ସାରିଲିଣି, ମୋ ଉପରୁ ଚଢ଼ି ପାରିଲିନି। ଆକ୍ଚୁଆଲି ଚଢ଼ୁଥିଲି, ବହୁତ ଟ୍ରାଏ କଲି, ମୋ ଗୋଡ଼ ବାରମ୍ବାର ଖସିଲା, ମୁଁ ଆଉ ରିସ୍କ ନେଲିନି। ଆଉ ମୋତେ ନିଶ୍ୱାସ ନେବା ଟିକେ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି। ଜାଣିପାରୁଥିବେ ମୋ ଭଏସ୍ କେମିତି ସ୍ଲୋରେ ଆସୁଛି ହେଲା। ଏମିତି କେବେ ମୁଁ ଫିଲ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ଫିଲ୍ କରୁଛି, କଥାବାର୍ତ୍ତା ବାହାରୁନି ପାଟିରୁ। ତ ଦେଖନ୍ତୁ ଏ ସାଇଡ଼୍ରେ କେମିତି ସବୁ ପାହାଡ଼ ଅଛି, ଯେମିତି ଲାଗୁଛି ଯେଉଁ ବରଫଟା ପୁରା ବାଦଲ ସହିତ ମିଶିକି ଅଛି। ତ ଏପଟେ ଦେଖନ୍ତୁ କେତେ ଖାଲ ଅଛି। ତ ଆମେ ପାଖାପାଖି 12,000 ଫିଟ୍ ଉପରେ ଅଛୁ।
সুস্থ শরীর ব্যস্ত করে লাভ নেই।
ଏଠି ଦେଖନ୍ତୁ ବରଫ କେମିତି ଅଛି, ଏଠି ମେଲ୍ଟ କରୁଛି, ଦେଖୁଛନ୍ତି ତ, ଖରା ହେଉଛି, ମେଲ୍ଟ କରୁଛି ବରଫ। ବହୁତ ହାର୍ଡ଼ ଅଛି, ବହୁତ ହାର୍ଡ଼। ଏପଟେ କେତେ ବଡ଼ ଚଟାଣଟେ ଅଛି। ଏଇଟା ବହୁତ ନରମ, ବହୁତ ହି ନରମ। ଏକୁ ମୁଣ୍ଡା କରିଦେଲେ ଟାଣ ହେଇଯିବ ହେଲା। ପୁରୀରେ ଯେମିତି ବାଲିରେ ଗୋଡ଼ ପୋତନ୍ତି, ସେମିତି ଏଠି ମୁଁ ବରଫରେ ଗୋଡ଼ ପୋତୁଛି, ମୋ ଗୋଡ଼ ନାହିଁ। ଓକେ, ଫାଇନାଲି ଏଠୁ ଆମେ ବାହାରୁଛୁ। ଗୁଡ୍।
ଯିବୁ।
ଏଠୁ ଯିବା ପାଇଁ ଇଚ୍ଛା ହେଉନି ହେଲା, ଲିଟରାଲି ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ହେଉନି। କିନ୍ତୁ ଆମେ ଯେଉଁ ଗୁରୁଦୋଙ୍ଗମାର ଲେକ୍ ଅଛି ସେଠିକି ଯିବା ପାଇଁ ଗୋଟେ ଟାଇମ୍ ଅଛି, ତାପରେ ସେଠିକି ଆଉ ଛାଡ଼ିବେନି। ତ ସେଥିପାଇଁ ଆମକୁ ଯାହାହେଲେ ଜଲ୍ଦି ଯାଇକି ପହଞ୍ଚିବା ପାଇଁ ପଡ଼ିବ।
ठंडी नहीं लगता है तुमको? हाँ, तुमको ठंडी नहीं लगता है?
ये जो बर्फ है ना थोड़ा अलग है, पता है? ये जो बर्फ है अलग है उससे।
कैसे? क्यों?
ला देख, ला के देख, ला ये ढीला ना?
ऐसा कुछ करने वाले हैं। बोले ढीला है। क्या? अब कहाँ? शर्ट के पीछे क्यों छुप रहे हो भाई? এটা पूरा अलगा।
होना नहीं?
ये तो पूरा अलगाटा।
पूरा अलगा भाई, এটা হচ্ছে पूरा।
ये बहुत ज्यादा होना हो गया नहीं?
सिक्किम, मैं सिक्किम जाऊंगा, इधर सिक्किम से बर्फ लग जाऊंगा उड़।
आइसमैन, आइसमैन, आइसमैन।
ले ले खा ले खा ले।
अबे मेरे एयरपोर्ट से। अब मुझे ये स्नोमैन बना दो ना, ये गाजर लाओ नाक लगा दो मेरे।
नहीं, एक्चुअली मैं चढ़ रहा था, सांस फूल गया पूरा।
मजा नहीं, कुछ नहीं होता वहाँ पे।
हमें इतना कुछ दिक्कत नहीं हुआ,
हमें भी तो कोई हुआ, थोड़ा बहुत हुआ, लेकिन वहाँ पे जाने के बाद मजा आया।
गया।
हम जब भाग रहे थे तभी हमको थोड़ा दिक्कत हुआ और बात करने में थोड़ा दिक्कत हो रही है।
हाँ, बात में से मुझे अभी भी हो रहा है
बात करने में तो दिक्कत हो ही रहा, अभी भी हो रहा बहुत, लेकिन बहुत मजा आया ऊपर जाके स्लाइड किया मैं।
ऊपर ना।
राइट फुल बॉय जो
वो ड्राइवर गया भाड़ में,
बाढ़ में जाए।
जाए। गाइस लिटरली मेरे अंदर करीब 2 किलो बर्फ होगा। इन लोगों ने
भैया एक चीज यहाँ पे है, यहाँ पे ठंड बहुत है लेकिन फील नहीं हो रहा है।
बहुत कम है। फिर नहीं, अभी मुझे गर्मी लग रहा था, वही पूछ रहा था मैं, गर्मी लग रहा था।
मुझे लिटरली गर्मी लग रहा है, मैं आराम से खोल सकता हूँ, बियर बॉडी में ऐसे घूम सकता हूँ।
କିଛି ଆମେ ଯେଉଁ ଆସିଲୁ ଡ୍ରାଇଭର କିଛି ବି ଖାଇବା ପାଇଁ ଦେଲାନି, କହିଲା ଯାହା ଖାଇବ ଭୋମିଟ୍ କରିଦେବ।
भैया ସେଠି ଯାଇକି ଇଏଟା ବରଫଟା ବ୍ରେକଫାଷ୍ଟ।
ବଡ଼ ବ୍ରେକଫାଷ୍ଟ जो କୁଲ ବୟ जो
कूल बॉय जो पूरा गर्म हो गया अभी।
କୁଲ ବୟ जो ପିଠି ଲାଗିଯାଉ, ନଇଁ ପଡ଼ ନଇଁ ପଡ଼ ଲାଗିଛି।
मार लो मुझे यार, तुम लोग क्या करना है? बर्फ की मारो पत्थर मार दो ना सीधे।
बोल
खायरे को तरह पीछे से मार करता, दम है तो छाती पे मारो, छाती पे।
देखा देखा ସାର୍, ଏଠି ଯୋଉ ବରଫ ଅଛି ବହୁତ ଲୁଜ୍ ଅଛି ହେଲା, ବାଜିଲାକୁ କାଟୁନି, ଯେତେ ଜୋର ଲାଗୁଛି ଜମା କାଟୁନି ହେଲା।
ସ୍ନୋଟା ବରଫ ବି ନୁହେଁ,
ଏଇଟା ସ୍ନୋଟା, ହଁ ସ୍ନୋ ଫଲ୍ କେମିତି ଜମିଛି ହେଲା। ତ ଯାହା ବି ହଉ, ତ ଠିକ୍ ଅଛି, ବ୍ଲଗ୍ ବହୁତ ବଡ଼ ହେଇସାରିଲାଣି, ଆମେ ବର୍ତ୍ତମାନ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ତ ହୋପ୍ କି ନିଶ୍ଚୟ ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବୋଥ୍ ଗୌତମ trip the ୱାର୍ଲଡକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ।
and trip the world.
Thanks for watching.
यहाँ पे भाई बाकी लोग बोला जल्दी निकालना पड़ेगा यार, ऊपर पीछे
ଚଲୋ,
मतलब जल्दी आ जाते हैं क्या हम लोग को लेट।
ସେ ସାଇଡ଼୍ରେ ଯେଉଁ ପାହାଡ଼, ସେ ସାଇଡ଼୍ରେ ବେଶୀ ଆଇସ୍ ନାହିଁ, କିନ୍ତୁ ଦେଖନ୍ତୁ ପୁରା ଯେଉଁ ବାଦଲ ଅଛି, କ୍ଲାଉଡ୍ସ ଅଛି, କଭର୍ କରିକି ରଖିଛି ପୁରା ଉପରଟାକୁ। ସେ ସାଇଡ଼୍ରେ ବହୁତ ବରଫ ଅଛି, ଏଇ ସାଇଡ଼୍ ତ ଫୁଲ୍ ଅଛି। ଆଉ ଓକେ, ଗରମ ଲାଗିଲାଣି ହେଲା ଏ ଜାଗାରେ। Bye bye.